ଅଜବ ରେଷ୍ଟୁରାଣ୍ଟ, ବିନା ପୋଷାକରେ ଡିନର। ମାସକୁ ଥରେ ଆୟୋଜିତ ହୁଏ ନ୍ୟୁଡ୍ ଡାଇନିଂ। ନଗ୍ନ ଡିନର ପାଇଁ ଟିକେଟର ମୂଲ୍ୟ ମଧ୍ୟ ହଜାର ହଜାର ଟଙ୍କା। ସାଧାରଣତଃ ସମସ୍ତେ ଖାଇବା ପାଇଁ ରେଷ୍ଟୁରାଣ୍ଟ ଯାଇଥିବେ, କିନ୍ତୁ କେବେ ନ୍ୟୁଡ୍ ରେଷ୍ଟୁରାଣ୍ଟ ବିଷୟରେ ଶୁଣିଛନ୍ତି କି? ଥରେ ଭାବି ଦେଖନ୍ତୁ, ଆପଣ ଡିନର କରିବା ପାଇଁ ରେଷ୍ଟୁରାଣ୍ଟ ଯାଇଥିବେ ଆଉ ଆପଣଙ୍କ ଚାରିପଟେ ପ୍ରାୟ 20 ଜଣ ଲୋକ ବିନା ପୋଷାକରେ ଡିନର କରୁଥିବେ। ଶୁଣିବାକୁ ଅଜବ ଲାଗୁଥାଇପାରେ, କିନ୍ତୁ ଏଭଳି ଏକ ରେଷ୍ଟୁରାଣ୍ଟ ଅଛି ଆମେରିକାର ଫ୍ଲୋରିଡାଠାରେ। ଏହି ରେଷ୍ଟୁରାଣ୍ଟରେ ଲୋକମାନେ କୌଣସି ନିର୍ଦ୍ଦିଷ୍ଟ ଡ୍ରେସ୍ କୋଡ୍ ସହ ଆସିନଥାନ୍ତି, ବରଂ ଏକ ଭିନ୍ନ ପ୍ରକାରର ଡାଇନିଂ ଅଭିଜ୍ଞତା ପାଇଁ ବିନା ପୋଷାକରେ ପହଞ୍ଚିଥାନ୍ତି। ବିଶେଷ କଥା ହେଉଛି, ଏହି ଅଭିଜ୍ଞତା ପାଇଁ ଲୋକମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ପ୍ରସ୍ତୁତ ହୋଇଥାନ୍ତି। ଏଭଳି ଏକ ରେଷ୍ଟୁରାଣ୍ଟ ହେଉଛି ଫ୍ଲୋରିଡାର ହଲିଉଡର ଏକ ରେଷ୍ଟୁରାଣ୍ଟ କ୍ଲାସ୍ ସୋଇରି ଷ୍ଟେକ୍ ହାଉସ୍। ପ୍ରତି ମାସର ପ୍ରଥମ ସୋମବାରରେ ଏହି ସ୍ୱତନ୍ତ୍ର ରାତ୍ରି ଭୋଜନର ଆୟୋଜନ କରିଥାଏ। ପ୍ରାୟ 15ରୁ 20 ଜଣ ଲୋକ ଏଥିରେ ଯୋଗ ଦେଇଥାନ୍ତି। ଏହାକୁ ପୋଷାକ ଇଚ୍ଛାଧୀନ ଭୋଜନ ଅଭିଜ୍ଞତା ଭାବରେ ଉପସ୍ଥାପିତ କରାଯାଏ, ଯେଉଁଠାରେ ସମସ୍ତେ ନିଜ ସୁବିଧା ଅନୁସାରେ ଅଭିଜ୍ଞତାର ଅଂଶ ହୁଅନ୍ତି। ରେଷ୍ଟୁରାଣ୍ଟରେ ପହଞ୍ଚିବା ପରେ ଅତିଥିମାନଙ୍କୁ ପରିବର୍ତ୍ତନ କରିବାକୁ କୁହାଯାଏ ଏବଂ ପ୍ରଥମେ ସେମାନଙ୍କୁ ପୋଷାକ ଦିଆଯାଏ। ଆରମ୍ଭରୁ ସମ୍ପୂର୍ଣ୍ଣ ନଗ୍ନ ରହିବା ପାଇଁ କାହାକୁ ଚାପ ଦିଆଯାଏ ନାହିଁ। ଲୋକମାନେ ଧୀରେ ଧୀରେ ଏହି ଅଭିଜ୍ଞତାରେ ସାମିଲ ହୁଅନ୍ତି, କାରଣ ସେମାନେ ଏହାକୁ ଆରାମଦାୟକ ମନେ କରନ୍ତି। କିଛି ଲୋକ ସମଗ୍ର ସମୟ ପାଇଁ ପୋଷାକ କିମ୍ବା କିଛି ପୋଷାକ ପିନ୍ଧି ରହିବାକୁ ପସନ୍ଦ କରନ୍ତି, ଯେତେବେଳେ ଅନ୍ୟମାନେ ପରେ ନଗ୍ନ ଭୋଜନ ଅଭିଜ୍ଞତାରେ ଅଂଶ ନେଇଥାନ୍ତି। ପରିଷ୍କାର ପରିଚ୍ଛନ୍ନତା ପ୍ରତି ମଧ୍ୟ ଧ୍ୟାନ ଦିଆଯାଏ। ପ୍ରତ୍ୟେକ ଭୋଜନକାରୀଙ୍କ ପାଇଁ ଏକ ନରମ ଗାମୁଛା ଏବଂ ସିଟ୍ କଭର ଯୋଗାଇ ଦିଆଯାଏ। ରେଷ୍ଟୁରାଣ୍ଟର ଦ୍ୱାର ବନ୍ଦ ରହିଥାଏ ଏବଂ ଝରକାଗୁଡ଼ିକ ମଧ୍ୟ ଘୋଡ଼ା ଯାଇଥାଏ। ଏହି ରାତ୍ରି ଭୋଜନର ଏକ ବିଶେଷ କଥା ହେଉଛି ଯେ କେବଳ ଅତିଥିମାନେ ପୋଷାକ ବିନା ରହିଥାନ୍ତି। ରେଷ୍ଟୁରାଣ୍ଟର କର୍ମଚାରୀମାନେ ସମ୍ପୂର୍ଣ୍ଣ ପୋଷାକ ପିନ୍ଧିଥାନ୍ତି। ଅତିଥିମାନଙ୍କର ଆରାମ ଏବଂ ସମ୍ମାନର ଯତ୍ନ ନେବା ପାଇଁ କର୍ମଚାରୀମାନଙ୍କୁ ସ୍ୱତନ୍ତ୍ର ଭାବେ ତାଲିମ ଦିଆଯାଇଛି। ଏହି ଅନନ୍ୟ ରାତ୍ରି ଭୋଜନରେ ଯୋଗଦେବା ପାଇଁ ଭିନ୍ନ ଭିନ୍ନ ଲୋକଙ୍କ ପାଇଁ ଭିନ୍ନ ଭିନ୍ନ ଟିକେଟ୍ ମୂଲ୍ୟ ସ୍ଥିର କରାଯାଇଛି। ଅବିବାହିତ ମହିଳାଙ୍କ ପାଇଁ ଟିକେଟର ମୂଲ୍ୟ ପ୍ରାୟ 14,300 ଟଙ୍କା ଥିବାବେଳେ ସେହି ସମୟରେ ଅବିବାହିତ ପୁରୁଷଙ୍କ ପାଇଁ ଏହି ମୂଲ୍ୟ 23,842 ଏବଂ ଦମ୍ପତିଙ୍କ ପାଇଁ ଏହା 28,575 ଟଙ୍କା ଦେବାକୁ ପଡ଼ିଥାଏ। ଏହି ଧାରଣା ପ୍ରକୃତିବାଦ କିମ୍ବା ନଗ୍ନତାବାଦୀ ଜୀବନଶୈଳୀ ସହିତ ମଧ୍ୟ ଜଡ଼ିତ। ଏହି ରାତ୍ରି ଭୋଜନ କେବଳ ପୋଷାକ ବିନା ଖାଇବା ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଏହାକୁ ଶରୀରର ପ୍ରତିଛବି ଏବଂ ସକାରାତ୍ମକତା ଭଳି ପ୍ରସଙ୍ଗ ଉପରେ ଆଲୋଚନା କରିବାର ଏକ ମାଧ୍ୟମ ଭାବରେ ମଧ୍ୟ ବିବେଚନା କରାଯାଏ। Bureau report, OTV digital.